ସଡ଼କ ସୁରକ୍ଷା ସପ୍ତାହ ଅବସରରେ ସଡ଼କ ସୁରକ୍ଷା ପରିବାର ରକ୍ଷା ବାର୍ତ୍ତା ବାଣ୍ଟିଛନ୍ତି ମହିଳା ପୋଲିସ। ମହିଳା ପୋଲିସ, ମହିଳା ଟ୍ରାଫିକ୍ ପୋଲିସଙ୍କ ଦ୍ୱାରା କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ବାଇକ୍ ରାଲି କରାଯାଇଥିଲା। ଦିନକୁ ଦିନ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପିନ୍ଧିବା, ସଡ଼କ ସୁରକ୍ଷା ଓ ନିୟମ ମାନିବା ନେଇ ସଚେତନ କରିଥିଲେ। ଆପଣ ଯଦି ସଠିକ୍ ଓ ସୁରକ୍ଷିତ ଗାଡ଼ି ଚାଳନା କରୁଛନ୍ତି, ତାହେଲେ ଆପଣଙ୍କର ପରିବାର ସୁରକ୍ଷିତ ରହିବ ବୋଲି ବାର୍ତ୍ତା ଦିଆଯାଇଛି। ଏହି ଅବସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ରାଲି କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ବାହାରି କିଟ୍ ଛକ, ସୈନିକ ସ୍କୁଲ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ଫେରିଥିଲା। ସମସ୍ତେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏହି ଅବସରରେ ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ ରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସଡ଼କ ଦୁର୍ଘଟଣାରେ ଭାରତରେ ବା ରାଜ୍ୟରେ ଯେତେ ଲୋକ ମରନ୍ତି, କୌଣସି ଦୈବୀ ଦୁର୍ବିପାକରେ ବି ଏତେ ଲୋକ ମରନ୍ତିନି। ଏଇ ଯେଉଁ ମୃତ୍ୟୁ ହାରକୁ ରୋକିବା ଆମର ଗୋଟେ ବିରାଟ ଦାୟିତ୍ୱ। ଆଉ ଏଥିପାଇଁ ସବୁଠୁ ବେଶୀ କାମରେ ଆସେ ସଚେତନତା। ଆମେ ଯେଉଁ ତିନିଟା ଇ କଥା କହୁ, ଏନଫୋର୍ସମେଣ୍ଟ, ଏଜୁକେସନ୍ ଆଣ୍ଡ ଇଞ୍ଜିନିୟରିଂ, ଏଥିରେ ଏଜୁକେସନ୍ ଯେଉଁଥିରେ ସଚେତନତା ଆସେ ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଟୁ ହ୍ୱିଲର୍ସ ମାନଙ୍କୁ ହେଲମେଟ୍ ନିହାତି ଦରକାର, ଗୋଟେ ଗୁଡ୍ ଜ୍ୟାକେଟ୍ ପିନ୍ଧିକି ରାଇଡ୍ କରିବା ଦରକାର। ଛୋଟ ପିଲାକୁ ନେଇକି ମୁଁ ବହୁତ ଜଣକୁ ଦେଖୁଛି, ସେମାନେ ହେଲମେଟ୍ ଦଉନାହାନ୍ତି, ସୋ ପ୍ରିକସନ୍ ନେବା ଦରକାର।